ଆସୁନି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅକାମୀ ହୋଇ ପଡ଼ି ରହିଛି ଝାରିକିଲିଣ୍ଡାର ପାନୀୟ ଜଳ ପ୍ରକଳ୍ପ। କେବେ ମିଳିବ ସ୍ୱଚ୍ଛ ପାଣି, ଚାହିଁ ରହିଛନ୍ତି ଅନୁଗୁଳ ସମେତ କେନ୍ଦୁଝର ଅଞ୍ଚଳବାସୀ। ଚକାଚକ ବିଲ୍ଡିଂ, ମାଳମାଳ ହାଇଟେକ୍ ମୋଟର, ପ୍ରକଳ୍ପର ଭିତ୍ତିଭୂମି ଯେମିତି ତାଠାରୁ ଅଧିକ ଉନ୍ନତ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ବିଡ଼ମ୍ବନାର ବିଷୟ, ନିର୍ମାଣ କାମ ଶେଷ ହୋଇଥିଲେ ବି ପାଣି ପାଇପାରୁନାହାନ୍ତି ଅଞ୍ଚଳବାସୀ। ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଝାରିକିଲିଣ୍ଡାଠାରେ ନିର୍ମାଣ ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପ୍ରାୟ 1200 କୋଟି ଟଙ୍କାରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ଯୋଜନା ଥିଲା ଅନୁଗୁଳ ସମେତ କେନ୍ଦୁଝରର ପାଲଲହଡ଼ା, ତେଲକୋଇ, ହରିଚନ୍ଦନପୁର, ପାଟଣା ଓ ଘଟଗାଁ ବ୍ଲକର ସମସ୍ତ ଅଞ୍ଚଳକୁ ଜଳ ଯୋଗାଣ ହୋଇଥାନ୍ତା। ହେଲେ ବିଡ଼ମ୍ବନାର ବିଷୟ, ଏ ପର୍ଯ୍ୟନ୍ତ ଗୋଟିଏ ବି ଗାଁକୁ ପାଣି ପହଞ୍ଚି ପାରିଲା ନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି।
ପାଣି ତ ଆମେ ଏପର୍ଯ୍ୟନ୍ତ ପାଇନୁ। ପ୍ରାୟ 2018 ମସିହାରୁ ଇଏ ଷ୍ଟାର୍ଟ ହେଇଗଲାଣି। କନଷ୍ଟ୍ରକ୍ସନ୍ ଲାଇନ୍ର ତ କ'ଣ ତାଙ୍କର କାମ ଥିଲା, କିନ୍ତୁ କାମ ଶେଷ ହେଇଗଲାଣି। ଫେର ବି ଆମର ଏଠୁ 2.5 କିଲୋମିଟର ବା 2 କିଲୋମିଟର ତଳେ ଥାଇକି ବି ଆମେ ପାଣି ପାଇପାରୁନୁ। ଆଉ ପାଣି ପାଇବୁ ବୋଲି ବି ଆମର ଆଉ ଆଶା ନାହିଁ।
ଆମେ ପାଲଡ଼ାବାସୀ ଯେବେ ଏଇ ପ୍ରୋଜେକ୍ଟ L&T ହେଲା, ଆମେ ବହୁତ ଖୁସି ଥିଲୁ। କିଆଁ କହିଲେ ଆମର ଏଠି ପାଣି ଟିକେ ପିଇବା ପାଣି ହେଉଛି ବହୁତ ସ୍ୱପ୍ନ। କିନ୍ତୁ 18ରୁ ହେଲାନେ 25 ଆଜି ପର୍ଯ୍ୟନ୍ତ ହେଲାନେ ପ୍ରୋଜେକ୍ଟର କିଛି ପାଣି କ'ଣ ଆଇବ, ଭଲ ପାଣି କ'ଣ ଆଇବ, ମାନେ ପାଣି ବୁନ୍ଦେ ବି ଆମ ପାଇପ୍ରେ ଏପର୍ଯ୍ୟନ୍ତ ପାଣି ବୁନ୍ଦେ ବି ବାହାରୁନି।
2019ରେ L&T company ଦ୍ୱାରା ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2023 ସୁଦ୍ଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ହେଲେ 2026 ସୁଦ୍ଧା ମଧ୍ୟ ଲୋକଙ୍କ ନିକଟକୁ ପାଣି ପହଞ୍ଚି ପାରିନାହିଁ। ବିଶୁଦ୍ଧ ପାଣି ଯୋଗାଣ ପାଇଁ ଲ୍ୟାବ୍, ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର, ପ୍ରଶାସନିକ ବିଲ୍ଡିଂ, ଓଭରହେଡ୍ ଟାଙ୍କି ଭଳି ଅନେକ ଆବଶ୍ୟକୀୟ ଭିତ୍ତିଭୂମିର ନିର୍ମାଣ କରାଯାଇଛି। କିନ୍ତୁ ଇନଟେକ୍ ୱେଲ୍ର ଭୁଲ ନିର୍ମାଣ ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହେଉଛି। ଗ୍ରୀଷ୍ମ ଋତୁରେ ୱେଲ୍ଠାରୁ ନଦୀର ଦୂରତା ପ୍ରାୟ 2 କିଲୋମିଟରରୁ ଅଧିକ ହୋଇଯାଇଛି। ଏଣୁ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। କେବଳ ସେତିକି ନୁହେଁ, କମ୍ପାନୀର ଚଞ୍ଚକତା ହେଉ ଅବା ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ତୃତୀୟ ଗେଟ୍ଟି ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ଫଳରେ ନଦୀର ଜଳସ୍ତର ଖସିଲା ପରେ ଇନଟେକ୍ ୱେଲ୍କୁ ପାଣି ଆସୁନାହିଁ, ଯାହାକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିବା ସହିତ ଏଥିପାଇଁ କମ୍ପାନୀ ଓ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ ଦାୟୀ କରିଛନ୍ତି। ସେପଟେ ସ୍ଥାନୀୟ ଉପଜିଲ୍ଲାପାଳ କହିଛନ୍ତି, L&T company କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଯେଉଁ ଇନଟେକ୍ ୱେଲ୍ ଅଛି, ସେଠିକି ପାଣି ଆସିବା କଥା ନଦୀରୁ, ସେଇ ନଦୀରୁ ଇନଟେକ୍ ୱାଲ୍ ପର୍ଯ୍ୟନ୍ତ ଏଇ ଖରାଦିନେ ପାଣି ପହଞ୍ଚି ପାରୁନି। ଇନଟେକ୍ ୱାଲ୍ ଯେଉଁ ୱେଲ୍କୁ ପାଣି ଆସିବା କଥା, ତିନିଟା ଗେଟ୍ ହେଇଛି। ପିକ୍ ଟାଇମ୍, ସମର ଟାଇମ୍ରେ 3 ନମ୍ବର ଗେଟ୍ ଦେଇ ପାଣି ଆସିବା କଥା, କିନ୍ତୁ 3 ନମ୍ବର ଗେଟ୍ଟା କାଦୁ ମାଟି, ତାଙ୍କର ମେସିନାରୀ ଜିନିଷ ପଡ଼ି ପୁଡ଼ାକି ମେଣ୍ଟେନାନ୍ସ ଟାଇମ୍ରେ ସେଇଟା ପୁରା ସିଲ୍ ହେଇଯାଇଛି, ଯେଉଁଥିପାଇଁ ପାଣିଟା 3 ନମ୍ବର ଗେଟ୍ ଦେଇକି ଆସୁନି, ସେ ସପ୍ଲାଏ ଦେଇପାରୁନାହାନ୍ତି।
ଆମେ ଏ ବାବଦରେ ଅଲରେଡ଼ି L&Tକୁ ଡାକିକି ତା ସାଙ୍ଗରେ କ'ଣ ଅସୁବିଧା ଅଛି ଆଲୋଚନା କରିକି ତାକୁ ଖୁବ୍ ଶୀଘ୍ର ତାକୁ ସମାଧାନ କରିବାକୁ ଦେଖିବୁ। ଆଉ ଗୋଟେ ଥିଲା ଯେଉଁ ମେଗା ପ୍ରୋଜେକ୍ଟ ଉପରେ ବନ୍ଧକାନିରେ ବି ସେୟା ବି କ'ଣ ପ୍ରୋବ୍ଲେମ୍ ରହୁଛି। ଆମେ ଦୁଇଟା ଯାକ ପ୍ରୋଜେକ୍ଟକୁ L&T company ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଖୁବ୍ ଶୀଘ୍ର ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
କେବେ ଏହି ଜଳଯୋଗାଣ ପ୍ରକଳ୍ପଟି ସଠିକ୍ ଭାବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ଆଉ କେବେ ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ଲୋକମାନେ ସଠିକ୍ ଭାବେ ବିଶୁଦ୍ଧ ପାଣି ପିଇବେ, ତାକୁ ହିଁ ଅପେକ୍ଷା। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, OTV।